ନମସ୍କାର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଉଦ୍ୟାନ କୃଷି ବିଭାଗ ତରଫରୁ ବ୍ଲକର 7 ଜଣ ଚାଷୀଙ୍କୁ ମାଗଣାରେ ପ୍ରଦାନ କରାଗଲା ସୌରଚାଳିତ ସୁଖାଯନ୍ତ୍ର। ଚାଷୀଙ୍କୁ ଏହି ସୁଖାଯନ୍ତ୍ର ପ୍ରଦାନ କରିଥିବା ନୂଆଗାଁ ଉଦ୍ୟାନ କୃଷି ବିଭାଗର ସହକାରୀ ଉଦ୍ୟାନ କୃଷି ଅଧିକାରୀ ଅଜିତ କୁମାର ନାୟକଙ୍କ ସୂଚନା ଅନୁସାରେ, ଯଦି ଚାଷୀ ଅଧିକ ଉତ୍ପାଦନ କରୁଛି କିମ୍ବା ବଜାରରେ ଉପଯୁକ୍ତ ମୂଲ୍ୟରେ ବିକ୍ରି କରିପାରୁନାହିଁ କିମ୍ବା ବିକ୍ରି ନ ହୋଇ ବଳି ପଡ଼ୁଥିବା, ତାହେଲେ ଚାଷୀ ଏହି ଯନ୍ତ୍ର ସାହାଯ୍ୟରେ ଶୁଖାଇ ଅଧିକ ଦିନ ରଖିପାରିବେ। ଏହି ଅବସରରେ ଯନ୍ତ୍ରରେ ମୁଖ୍ୟତଃ ଧୃଙ୍ଗିରି, ଛତୁ, ବଡ଼ି, ପାମ୍ପଡ଼, ହଳଦୀ, ଲଙ୍କା, ଆମ୍ବିଳା, ଆମ୍ବସରା ଇତ୍ୟାଦି ଶୁଖି ପାରିଲା ଭଳି ଜିନିଷ ଶୁଖାଯାଇପାରିବ। ଏହି ଯନ୍ତ୍ରରେ ଶୁଖାଇବା ଦ୍ୱାରା ଶୁଖାଯାଉଥିବା ଜିନିଷ ବାହ୍ୟ ଧୂଳି, ପକ୍ଷୀଙ୍କଠାରୁ ସୁରକ୍ଷିତ ରହେ ଓ ରଙ୍ଗ ଅତୁଟ ରହିବ। ଚାଷୀ କିପରି ଗତିଶୀଳ ହୋଇ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ କମ୍ ସମୟରେ ଅଳ୍ପ ଜାଗାରେ ଅଧିକ ଉତ୍ପାଦନ କରିପାରିବ ଓ ଅଧିକ ରପ୍ତାନୀ କରିପାରିବ, ବିଭାଗର ମୂଳ ଲକ୍ଷ୍ୟ ଥିବା କଥା କହିଛନ୍ତି ବାହାଡ଼ଝୋଲା କାଳିଆମ୍ବସ୍ଥିତ କୌଶଲ୍ୟା ସାହୁଙ୍କ ଛତୁ ଫାର୍ମକୁ ପରିଦର୍ଶନ କରି ଆସିଥିବା ଅବସରରେ। ଏହି ସୌରଚାଳିତ ସୁଖା ଯନ୍ତ୍ର ଦ୍ୱାରା ଚାଷୀ ଉପକୃତ ହେଲେ ଆଗାମୀ ଦିନରେ ଅନ୍ୟ ଉତ୍ସାହୀ ଚାଷୀଙ୍କୁ ମଧ୍ୟ ଏହି ଯନ୍ତ୍ର ଯୋଗାଇ ଦିଆଯିବ। ଉଦ୍ୟାନ କୃଷି ବିଭାଗ ସର୍ବଦା ଚାଷୀଙ୍କ ସାଥିରେ ରହିବା କଥା ଉପସ୍ଥିତ କୃଷି ଅଧିକାରୀ ପ୍ରକାଶ କରିଥିଲେ। ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ। ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
200 वाट का भी मिलता है, नहीं मिलता क्या?
200 वाट के लिए ज़्यादा टाइम लगेगा।
हाँ, वही तो, ज़्यादा टाइम लगेगा तो क्या होगा? एरोमा इसका एरोमा लॉस हो जाएगा तो इसको कौन खरीदेगा इसको?
ज़्यादा ये दो हम्म?
इसका एरोमा लॉस हो जाएगा तो इसको कौन खरीदेगा?
तो वैसे तो नीचे वाला के छोड़ के देना होगा ना।
फिर भी
एक बार उस लोग को पता चलेगा तो वैसे हम देगा।
कंजप्शन। इसमें फायदा।